Hello family, again welcome to your learning channel TSB Learners. ଆଜି ମୁଁ ପୁଣି ଥରେ ନେଇ ଆସିଛି ଏକ ମଜାଦାର ପଜଲ। ନା ଦେଖନ୍ତୁ ନା, ପଜଲଟି ହେଉଛି କ୍ଷୀର ସମ୍ବନ୍ଧୀୟ। ଓକେ, ଦେଖ ନା, କହିଛି ଯେ ଗୋଟିଏ କ୍ଷୀରବାଲା ପାଖରେ କେବଳ 3 ଲିଟର ଓ 5 ଲିଟରର ଡବା ଅଛି। ଯଦି ଏକ ଗ୍ରାହକ 1 ଲିଟର କ୍ଷୀର ନେବା ପାଇଁ ଆସେ, ସେ କେମିତି ଦେବ? ମାନେ କ୍ଷୀରବାଲାଟା କେମିତି ଦେବ ବୋଲି ପଚାରିଛି। ଦେଖ କ'ଣ ଦେଇଛି ନା, ଦୁଇଟି ଡବା ଦେଇଛି। ଓକେ, ପ୍ରଥମ କ'ଣ ନା 3 ଲିଟର ଡବା, ଆଉ ଗୋଟେ କ'ଣ 5 ଲିଟର ଡବା। କେମିତି ଦେବ? ଯଦି ଗ୍ରାହକଟା 3 ଲିଟର ନେବା ପାଇଁ ଆସିଥାନ୍ତା, ତାହେଲେ ଏହି 3 ଲିଟର ଡବାରେ ମାପିକି ଦେଇ ଦେଇଥାନ୍ତା, କି 5 ଲିଟର ଯଦି ନେବା ପାଇଁ ଆସିଥାନ୍ତା, ତାହେଲେ ମଧ୍ୟ ସେ ଦେଇପାରିଥାନ୍ତା, କି ଯଦି ସେ 2 ଲିଟର ମଧ୍ୟ ନେବାକୁ ଆସିଥାନ୍ତା, ତାହେଲେ କ'ଣ କରିଥାନ୍ତା ନା 5 ଲିଟର ଡବାର ଯାହା କ୍ଷୀର ଥିବ 3 ଲିଟର ଡବାରେ ଢାଳିଦେବ, ଆଉ ଯେତିକି ବଳକିଲା କେତେ ହେଇଗଲା ନା 2 ଲିଟର। କିନ୍ତୁ ସେ କ'ଣ କହିଛି ପ୍ରଶ୍ନରେ? କ'ଣ କହିଛି ପ୍ରଶ୍ନରେ? କହିଛି ଯେ 1 ଲିଟର କେମିତି ଦେବ। ବହୁତ interesting as well as hard puzzle. So କେମିତି କରିବା? ଯଦି ଆପଣମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଟ୍ରାଏ କରିପାରନ୍ତି, କିନ୍ତୁ ମୁଁ ତ ଟିକେ ପାରିବି ନାହିଁ, ତ ମୁଁ ମୋର କାମ କରି ଚାଲିଲି। ଓକେ, ସୋ ଦେଖ, ଏଇଟା ଗୋଟିଏ 3 ଲିଟର ଡବା ଏବଂ ଏଇଟା ଗୋଟିଏ 5 ଲିଟର ଡବା। ପ୍ରଥମେ କ'ଣ କରିବ ସାର୍? ପ୍ରଥମେ 3 ଲିଟର କ୍ଷୀରର ଡବାକୁ ପ୍ୟାକ୍ କରିବ। ଓକେ, ତ ଏଠାରେ ରହିଲା 3 ଲିଟର କ୍ଷୀର। ତାପରେ କ'ଣ କରିବ ନା ଏହି 3 ଲିଟର କ୍ଷୀର ଡବାକୁ ନେଇ ଏଇ 5 ଲିଟର ଡବାରେ ଢାଳିବ। ମାନେ 3 ଲିଟର କ୍ଷୀର ଆସିଲା, ମାନେ ଏଠାରେ 3 ଲିଟର କ୍ଷୀର ରହିଲା, ମାନେ ଏତିକି ଅଂଶ ପୂର୍ଣ୍ଣ ହେଲା। ଇଏ ନୋ? ତ ଏଠାରେ କେତେ ଲିଟର କ୍ଷୀର ରହିଲା? ଡବାଟା ବର୍ତ୍ତମାନ ଖାଲି ନା, ମାନେ 0 ଲିଟର। ବୁଝିହେଲା? ତାପରେ ଦେଖ, ପୁଣି ଥରେ 3 ଲିଟର କ୍ଷୀରର ଦ୍ୱାରା ଏହାକୁ ପ୍ୟାକ୍ କରିବ ଏଇ ଡବାକୁ, ମାନେ ଏଠାରେ ବର୍ତ୍ତମାନ ଅଛି 3 ଲିଟର କ୍ଷୀର। Yes no? ତାପରେ ଏହି 3 ଲିଟର ଡବାର କ୍ଷୀରକୁ ପୁଣି ଥରେ 5 ଲିଟର ଡବାର କ୍ଷୀରରେ ଢାଳିବ। ଯେହେତୁ ଏହା ଏକ 5 ଲିଟରର ଡବା ଏବଂ 3 ଲିଟର ପୂର୍ବରୁ ପୂରଣ ହୋଇକି ଅଛି, ତ ଏହାର କ୍ଷମତା ଆଉ ମାତ୍ର ଧରିବ 2 ଲିଟର। ଯେହେତୁ ଆମେ ପ୍ରଥମେ 3 ଲିଟର ଡବା ନେଇକି ଯାଇଛୁ ଏବଂ 2 ଲିଟର ହିଁ ଦେଇପାରିବା, ତ ଆମ ପାଖରେ ଆଉ ମାନେ ସେଇ ଯେଉଁ କ୍ଷୀରବାଲା ପାଖରେ ଆଉ କେତେ ଲିଟର କ୍ଷୀର ବଞ୍ଚିବ? ମାତ୍ର 1 ଲିଟର। ଆଶା ରଖୁଛି ଯେ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ। ଯଦି ଖରାପ ଲାଗିଲା, ଡିସଲାଇକ୍ ମଧ୍ୟ କରିପାରିବେ। ଏଥିସହିତ ଯଦି ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓର ଆବଶ୍ୟକତା ରହିଛି, ତାହେଲେ ଆପଣଙ୍କର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you, take care, bye bye.